ବଡ଼ିରେ ଆଉ କିଛି ବି ଏନର୍ଜି ନାହିଁ ଭାଇ। ତ କେମିତି ଅଛ ପିଲା? ଭଲରେ ଅଛ ନା? ସେମିତି ଭଲରେ ଥା। ତ ଭାଇ, ଆଜି ଜିମ୍ରେ କରେଣ୍ଟ ପଳେଇଛି, ଏତେ ବିରକ୍ତ ଲାଗିଲାଣି କୁହନି। ମାନେ ଖାଲି ମୁଁ ଡିପ୍ସ ଟିକେ ମାରୁ ମାରୁ ଏତେ ଜୋରରେ ଝାଳ ବାହାରିଲାଣି। ଆଉ ସେପଟେ ଆମର ଜିମ୍ କାମ ଚାଲିଛି, ଟାଇଲ୍ ପଡ଼ୁଛି। ଆଜି ମୋର ବାଇସେପ୍ ୱାର୍କଆଉଟ୍ ଅଛି। 5ଟାରୁ 6ଟା ସେଟ୍ ମାରିବି। ପୁରା ବାଇସେପ୍କୁ ଆଜି ପୁରା ଦୁଃଖ ଦେବି। ତ ଚାଲ ଷ୍ଟାର୍ଟ କରିବା। ବେଶୀ ବିରକ୍ତ ଲାଗିଲାଣି। ବାହାରିଲାଣି ବାହାରିଲାଣି। ଏତେ ବିରକ୍ତ ଲାଗିଲାଣି ଆଉ କୁହନି। ମାନେ ଦେହରୁ ଗୋଟେ 5 ଲିଟର ପାଣି ଖାଲି ବାହାରିଲାଣି।
ବାଳ ନା।
ଚାଲ, ନେକ୍ସଟ ହାମାର ଦେବା। ଜିମ୍ର କାମ ଚାଲିଛି, ଘର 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 ଘର। ଚାଲ, ନେକ୍ସଟ ମାରିବା। ଆମେ ଯେତିକି ଗରମରେ ମାରୁଛୁ, ମୁଁ ଭାବୁଛି ଯେ କେମିତି ଗରମରେ ମାରୁନଥିବେ। ସତରେ ପ୍ରବଳ ଗରମ।
ସେ ଲୋକଟା ଓଦା ହେଇଗଲାଣି ପୁରା।
ଅଲଗା ହେଇକି ପୁରା ଓଦା ହେଇଗଲାଣି।
କ'ଣ କରିବା, ଗରମ ତ ସେମିତି ହେଉଛି।
କାହିଁକିନା ଆଜି ଟିକେ ଏସିଟା ବନ୍ଦ ଅଛି। ତଳ ଟାଇଲ୍ କାମ ଚାଲିଛି, ତଳ ଟାଇଲ୍ ଆଗ ପଡ଼ୁଛି ସେ ଭିତରେ।
କୋଉଠି? ସେ ଭିତରେ?
ଚେମ୍ବର ଭିତରେ।
ଚେମ୍ବର ଭିତରେ।
ସେଥିଲାଗି ଟିକେ ଏସି ବନ୍ଦ ଅଛି, ଡଷ୍ଟ ବସିଯିବ ବୋଲି। ଚାଲ ବାର ମାରିବା, ବାର। ଦେଖିଲ, ବାଇସେପଟା ବଡ଼ ବଡ଼ ଦେଖାହେଲାଣି ନା? ହଁ।
ହଁ।
କେରକେରା।
ହଁ।
ବଡ଼ିରେ ଆଉ କିଛି ବି ଏନର୍ଜି ନାହିଁ ଭାଇ, ଏମିତି ଲାଗିଲାଣି ଆଉ କୁହନି।
ଝାଳ ତ ଯେମିତି ହଉଛି, ଭାୟା ପଡ଼ିଯିବ।
ଏତିକରେ ୱାର୍କଆଉଟ୍ ବନ୍ଦ କରିଦେବାକୁ ଇଚ୍ଛା ହେଲାଣି ଯେ ନାଇଁ, ଗୋଟେ ଦୁଇଟା ଅଛି, ସେତେ ସାରିବି ଆଉ। ଓକେ, ଚାଲ ନେକ୍ସଟ। ଏଇଟା ଲାଷ୍ଟ ୱାର୍କଆଉଟ୍। ଆଉ କରିଥାନ୍ତି କିନ୍ତୁ ନାଇଁରେ ଭାଇ, ଆଉ ହେବନି ଏ ଗରମରେ। ପ୍ରଥମେ ଘରକୁ ଯାଉ ଯାଉ ଗ୍ଲୁକୋଜ ଟିକେ ପିଇବାର ଅଛି, ନହେଲେ କାମ ଦେବନି। ଏଇଟା ଲାଷ୍ଟ ୱାର୍କଆଉଟ୍।
ଭଲ ଖାଇ ଖାଲି ମୁଣ୍ଡ ବୁଲେଇ ଲାଗୁଛି। ଆଉ ଯଦି 5-10 ମିନିଟ୍ ଭିତରେ ରହିଯିବି ବୋଲି କହିଲେ ତଳେ ପଡ଼ିଯିବି। ସତରେ ବିଶ୍ୱାସ କର, ମୋତେ ଏମିତି ଲାଗିଲାଣି ଆଉ କୁହନି।
ମାନେ ସେ ଅମ୍ଳଜାନ ପାଇପାରୁନି।
ଏ ଭିତରେ ଆଜି କାମ ଚାଲିଛି, ଜିମ୍ କାମ ତ, ସେଥିଲାଗି ଏସି ଫେସି ପୁରା ବନ୍ଦ ଅଛି, ଡଷ୍ଟ ବସିଯିବ ବୋଲି।
ଥଣ୍ଡା ଲାଗିଲାଣି।
ତ ଚାଲ, ଏତିକିରେ ମୋ ୱାର୍କଆଉଟ୍ ଖତମ କରୁଛି। ଘରକୁ ଗଲେ ପୁଣି ଆହୁରି କେତେ କାମ ଅଛି। କ'ଣ ଲଗାଇ?
ଖାଇବା ଆଉ ଶୋଇବା।
ଶୋଇବା। ଓକେ, ଆଉ ପୋଜିଂ ଟିକେ ଦେଖାଇ ଦେଉଛି। ଓକେ, ଦେଖିଦିଅ ବାଇସେପ୍ ୱାର୍କଆଉଟ୍।
କାଇଁ ଅଲଗା ତମର ହେଲେ ଦେଖ।
ତ ଚାଲ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଗୁଡ୍ ନାଇଟ୍।